ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। ପ୍ରାର୍ଥୀପତ୍ର ଦାଖଲ ବେଳେ ମନ୍ତ୍ରୀ ଆଉ ନେତା ଉପସ୍ଥିତ ରହିଥିଲେ। ପ୍ରାର୍ଥୀପତ୍ର ଦାଖଲ କରିସାରି ଏହା ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ନିଜ ସମର୍ଥକଙ୍କ ସହ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ରୀତାଙ୍କ ସହିତ ବହୁ ମନ୍ତ୍ରୀ, ବିଧାୟକ ଏବଂ ଦଳର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ଆଜି ହେଉଛି ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଯାହା ସୂଚନା ଅଛି, ଆଉ କିଛି ସମୟ ପରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କର ନାମାଙ୍କନ ପତ୍ର ଦାଖଲ ସରିଲାଣି?
ହଁ, ଦେଖନ୍ତୁ ଶକ୍ତି ସାଇ, ଏବେ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଯେଉଁ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ, ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ଉପଜିଲ୍ଲାପାଳ ପଦ୍ମପୁର। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ବରିଷ୍ଠ ବିଜେଡ଼ି ନେତାମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଏବଂ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି ବର୍ତ୍ତମାନ, ଯେହେତୁ ସିଧାସଳଖ ଭିତରେ ଭିଡ଼ ରହିଛି ଏବଂ ବର୍ତ୍ତମାନ ଚାଲିଛି ନାମାଙ୍କନ ପତ୍ର ଦାଖଲ ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ନବ ଦାସ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, କ'ଣ ରହିବ ପ୍ରଥମେ?
ଆଜ୍ଞା, ଏଠିରେ ପ୍ରତିକ୍ରିୟା କୌଣସି ଆପଣ ଜାଣିଛନ୍ତି, ଓଡ଼ିଶାରେ ଗୋଟିଏ ସ୍ଲୋଗାନ, ଓଡ଼ିଶାର ଜନସାଧାରଣ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି। 112 ସିଟ୍ ଆମେ ଜିତିଲା ପରେ ଆଉ ପ୍ରତିକ୍ରିୟା କ'ଣ? ବହୁତ ସଂଖ୍ୟାଧିକ ଭୋଟରେ ବିଜୁ ଜନତା ଦଳ ଜିତିବ। କାହିଁକି ଯେଉଁ କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଉଛନ୍ତି, ସେଥିରେ ଆଉ ଓଡ଼ିଶାରେ ଆଉ କ'ଣ କହିବାର ଅଛି? Is there any doubt about anybody?
କିନ୍ତୁ ନିର୍ବାଚନ ମାନେ ନିର୍ବାଚନ, ବିଜୁ ଜନତା ଦଳ କେବେ ନିର୍ବାଚନକୁ ହାଲକା ଭାବରେ ନିଏ ନାହିଁ।
ନାଇଁ, ହାଲକା କାହିଁ ନେବୁ ଆଜ୍ଞା? ଶୁଣନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରାଉଣ୍ଡ ପ୍ରଚାର କରିବେ, ସରିଲା ଇଲେକ୍ସନ। ଏବଂ ଅଲରେଡ଼ି ବିଜେପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଛନ୍ତି, ରୀତା ସାହୁଙ୍କୁ, ସ୍ୱର୍ଗତ ସୁବଲ ସାହୁଙ୍କ ପତ୍ନୀକୁ ମଧ୍ୟ ଆଶୀର୍ବାଦ ଦେଇସାରିଛନ୍ତି। ଯେଉଁଠି ଲୋକ ଆଶୀର୍ବାଦ ଦେଇସାରିଛନ୍ତି, ସେଠି ନିର୍ବାଚନ ନିଶ୍ଚିତ ଭଲ ହେବ।
ନିର୍ବାଚନ ନିଶ୍ଚିତ ଭଲ ହେବ। ଶକ୍ତି ସାଇ ଦେଖୁଥିଲେ ନବ ଦାସଙ୍କ ପ୍ରତିକ୍ରିୟା। ଆମେ ସଞ୍ଜୟ ଦାସ ବର୍ମାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କିନ୍ତୁ ବିଜୁ ଜନତା ଦଳ କେବେ ନିର୍ବାଚନକୁ ହାଲକା ଭାବେ ନିଏ ନାହିଁ।
ଶୁଣନ୍ତୁ, ପାଞ୍ଚଟି ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ଉପରେ, ବିଜୁ ଜନତା ଦଳ ଉପରେ ଗଭୀର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଏହି ଉପନିର୍ବାଚନ, ବିଜେପୁର ଉପନିର୍ବାଚନରେ ମଧ୍ୟ ଆମର ଗଭୀର ବିଶ୍ୱାସ, ବିଜେପୁରବାସୀ ନବୀନ ବାବୁଙ୍କର ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ବିଜେପୁରର ବିକାଶକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ, ଆହୁରି କ୍ଷିପ୍ର କରିବା ପାଇଁ ବିଜୁ ଜନତା ଦଳ ସରକାର ସହିତ ବିଜେପୁରବାସୀ ସାମିଲ ହେବେ। ଏ ନିଷ୍ପତ୍ତି ବିଜେପୁର ଜନସାଧାରଣ ନେଇସାରିଲେଣି।
ବିଜେପୁର ଜନସାଧାରଣ ନେଇ ସାରିଛନ୍ତି, ଯାହା ପ୍ରତିକ୍ରିୟା ନେଉଥିଲେ ଶୁଣୁଥିଲେ ବରିଷ୍ଠ ନେତାଙ୍କର। ଆମେ ସିଧାସଳଖ ଦେଖାଇବା ଯେଉଁ ଚାଲିଛି ନମିନେସନ୍ ଚାଲିଛି ଏବଂ ଭିତରେ ଯେହେତୁ ରୀତା ସାହୁ ନମିନେସନ୍ ଦାଖଲ କରିଛନ୍ତି। ଇଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳ ପଦ୍ମପୁରଙ୍କ କାର୍ଯ୍ୟାଳୟ। ରୀତା ସାହୁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ। ରୀତା ସାହୁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଟୁକୁନି ସାହୁ, ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଅଛନ୍ତି ଏବଂ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଅଛନ୍ତି ତଥା ରାସେଶ୍ୱରୀ ପାଣିଗ୍ରାହୀ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଛି, ନାମାଙ୍କନ ପତ୍ର ଦାଖଲ ଚାଲିଛି। ଶକ୍ତିଶାଳୀ, ପ୍ରଥମେ କଂଗ୍ରେସ ତରଫରୁ ଦିଲ୍ଲୀପ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରି ସାରିଛନ୍ତି ଏବଂ ଏବେ ରୀତା ସାହୁ ଆସିଛନ୍ତି ଦାଖଲ କରିବା ପାଇଁ। ସେ ମଧ୍ୟ ଦାଖଲ କରିଛନ୍ତି, ଏବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଏହାପରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କିଛି ସମୟ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଯେହେତୁ ଆଜି ଶେଷ ଦିନ ରହିଛି, ଯାହା ଉପଜିଲ୍ଲାପାଳ କହୁଥିଲେ 5ଟି ପ୍ରାର୍ଥୀପତ୍ର ନିଆଯାଇଛି ଏବଂ ନମିନେସନ ପାଇଁ ଏବେ ତିନୋଟି ଦଳ ଏବଂ ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ତେବେ 5 ଜଣଙ୍କ ମଧ୍ୟରେ ଆଜି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ଯାହା ରହିଛି ଏବଂ ପ୍ରକ୍ରିୟା ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମ୍ପୂର୍ଣ୍ଣ ଯେଉଁ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ସମସ୍ତ ପୋଲିସ ଅଧିକାରୀ ଏବଂ ନିର୍ବାଚନ ଅବଜର୍ଭର ମଧ୍ୟ ପରିକ୍ରମା କରି ଯାଇଛନ୍ତି। ବର୍ତ୍ତମାନ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶକ୍ତିଶାଳୀ।
ପ୍ରାର୍ଥୀପତ୍ର ଏ ଦାଖଲ ପ୍ରକ୍ରିୟା କେତେ ସମୟ ଚାଲିବ ଏବଂ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ କେତେବେଳେ ଆସିବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, କିଛି ସୂଚନା ଅଛି?
ହଁ ଶକ୍ତିଶାଳୀ, ଯେହେତୁ ଯାହା ଆଗରୁ ସିଡ୍ୟୁଲ୍ ରହିଥିଲା, ପ୍ରଥମେ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିସାରିଛି, ଏବେ ରୀତା ସାହୁ ମଧ୍ୟ ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରିସାରିଛନ୍ତି। ଏବେ ଖାଲି ଔପଚାରିକତା ବାକି ରହିଛି। ତେବେ ସେ ତାଙ୍କର ସବୁ ଡକୁମେଣ୍ଟ ଦେଇସାରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ଏହା ପରେ ପରେ ହିଁ ସନତ ଗଡ଼ତିଆ ଯିଏ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ବିଜେପୁର ପାଇଁ, ସେ ପହଞ୍ଚିବେ ଏବଂ ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବେ। ଯାହା ଆମେ ତାଙ୍କର ଆଗରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ତାଙ୍କର ବି ସମସ୍ତ ଯେଉଁ ରହିଛନ୍ତି ଶୁଭେଚ୍ଛୁ ଏବଂ ଦଳୀୟ କର୍ମୀମାନେ ପଦ୍ମପୁର ସହରକୁ ପହଞ୍ଚି ସାରିଛନ୍ତି। କିଛି ସମୟ ମଧ୍ୟରେ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବେ ଏବଂ ଏହାପରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଯେହେତୁ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ, ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ପୁଣି ଦେଖାଇବା ପାଇଁ ଚେଷ୍ଟା କରିବେ, ଯେହେତୁ ଭିଡ଼ ବହୁତ ରହିଛି। ତେବେ ଚେଷ୍ଟା କରିବେ। ପ୍ରାର୍ଥୀପତ୍ର ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ସେ ଆଉ କିଛି ସମୟ ମଧ୍ୟରେ ହିଁ ଭିତରୁ ବାହାରକୁ ଆସିବେ ଏବଂ ଏହାପରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନତ ଗଡ଼ତିଆ ଏଠାକୁ ଆସିବାର ଅଛି। ଯାହା ରିଟର୍ଣ୍ଣିଂ ଅଫିସର କହିବା କଥା, ଯଦି ଉଭୟ ଦୁଇଟି ଦଳ ଗୋଟିଏ ସାଥିରେ ଆସିବେ ତାହେଲେ ବି ଅପେକ୍ଷା କରିବା ପାଇଁ ଅନ୍ୟ ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଏଠି ବିଜୁ ଜନତା ଦଳର ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ ଭାରତୀୟ ଜନତା ପାର୍ଟିର ସନତ ଗଡ଼ତିଆ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ଶକ୍ତିଶାଳୀ।
ତେବେ ତ୍ରିବିକ୍ରମ, ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିବା ବେଳେ ରୀତା ସାହୁ ଯିଏକି ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ଉପନିର୍ବାଚନ, ପ୍ରଥମ ଥର ଉପନିର୍ବାଚନ ଲଢ଼ିଥିଲେ, ବିଜୟୀ ହାସଲ କରିଥିଲେ 41,000ରୁ ଅଧିକ ଭୋଟର ଏବଂ ଦ୍ୱିତୀୟ ଥର ପାଇଁ ପୁଣି ଏକ ଉପନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି। ତ ରୀତା ସାହୁଙ୍କ ସହିତ ଯେଉଁମାନେ ଆସୁଥିଲେ ନେତା ଏବଂ ସମର୍ଥକ କେତେ ଉତ୍ସାହିତ ଥିଲେ, କେତେ ତାଙ୍କ ଭିତରେ ଆପଣ ଉର୍ଜା ଆପଣ ଦେଖୁଥିଲେ ଯେ କେତେ ସେମାନେ ଆଶାବାଦୀ, କେତେ ଉତ୍ସାହିତ ଅଛନ୍ତି ଏ ନିର୍ବାଚନକୁ ପୁଣି ଥରେ ବିଜେଡି ପାର କରିବ ଏବଂ ରୀତା ସାହୁଙ୍କୁ ଦ୍ୱିତୀୟ ଥର ପାଇଁ ଉପନିର୍ବାଚନରେ ବିଜୟ ହାସଲ କରିବ? ବଡି ଲାଙ୍ଗୁଏଜ କେମିତି ଥିଲା ତାଙ୍କ ସମର୍ଥକ ଏବଂ ନେତାମାନଙ୍କର?
ସମସ୍ତ ନେତା ସମର୍ଥକଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ। ଯାହା ଆପଣ ଶୁଣୁଥିଲେ, ଯାହା ବରିଷ୍ଠ ନେତା ନବ ଦାସ କୁହନ୍ତୁ କିମ୍ବା ସଞ୍ଜୟ ଦାସ ବର୍ମା କୁହନ୍ତୁ, ସମସ୍ତଙ୍କ କହିବା କଥା ହେଲା ଯେ ସେମାନେ ଅଲରେଡ଼ି ଜିତି ସାରିଛନ୍ତି, କିନ୍ତୁ ଯେହେତୁ ଔପଚାରିକତା ରହୁଛି ତେଣୁକରି ନିର୍ବାଚନ ସେମାନେ ଲଢ଼ୁଛନ୍ତି ଏବଂ ସବୁ ଜାଗାରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ଏବଂ ସବୁ ଅଞ୍ଚଳର ଯାହା ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ତେଣୁ କୌଣସି ପ୍ରକାର ସନ୍ଦେହ ନାହିଁ, ବିଜୁ ଜନତା ଦଳ ହିଁ ଏଠାରେ ବାଜିମାତ କରିବ। ତେବେ ଯାହା ପ୍ରକ୍ରିୟା ଅଛି, ପ୍ରକ୍ରିୟା ଦେଇ ତ ନିଶ୍ଚିନ୍ତ ଯିବାକୁ ପଡ଼ିବ। ତେବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ଯେହେତୁ ବାହାରିବେ ରୀତା ସାହୁ, ଭିତରୁ ବାହାରିବାର ଅଛି କାର୍ଯ୍ୟକ୍ରମ, ପ୍ରାର୍ଥୀପତ୍ର ଦାଖଲ ସରିଛି ଏବଂ ଏହା ପରେ ପରେ ହିଁ ଭାରତୀୟ ଜନତା ପାର୍ଟିର ସନତ ଗଡ଼ତିଆ ପହଞ୍ଚିବେ। ସନତ ଗଡ଼ତିଆ ପହଞ୍ଚିଲା ପରେ ସେ ପୁଣି ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଏବେ ବିଜୁ ଜନତା ଦଳ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ।
ଆପଣ ଦେଖିପାରୁ।
ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର ଦେଖାଉଥିଲେ। ସେଠି ବର୍ତ୍ତମାନ ରୀତା ସାହୁ ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କ ସହିତ ଅଛନ୍ତି ଦଳର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଛି ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏବଂ ଖୁବ୍ ଶୀଘ୍ର ଆସି ପହଞ୍ଚିବେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, କାରଣ ଆଜି ହେଉଛି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ।